ଖାଦ୍ୟପ୍ରେମୀ ବନ୍ଧୁଗଣ, ଆମେ ଶୁଦ୍ଧ ଓଡ଼ିଆରେ ବାର୍ତ୍ତାଳାପ କରିବୁ। ଆମେ ଓଡ଼ିଆ ଭାରି ବଢ଼ିଆ। ମୁଁ ଗୌତମ ପଣ୍ଡା, ରହୁଛି ହାଇଦ୍ରାବାଦରେ, ଖଟୁଛି ଦାଦନ। ଆଜି ଆମେ ବନେଇବୁ ଅତ୍ୟନ୍ତ ସରଳତାର ସହ ଚିକେନ୍ ଅଣ୍ଡା ମସଲା। ପ୍ରଥମେ ଆମେ କ'ଣ କଲୁ? ଗୋଟିଏ ପାତ୍ର ନେଲୁ, ସେଥିରେ କିଛି ତେଲ ଢାଳିଲୁ, ସେଥିରେ କିଛି ଭୁର୍ସୁଙ୍ଗା ପତ୍ର ପକେଇଲୁ। ଚିକେନ୍ ପାଖାପାଖି କେଜିଏ ଆଣିଥିଲୁ, ତାକୁ ଧୋଇକି ସଫା କଲୁ। ସଫା କରିସାରିଲା ପରେ ସେ ଚିକେନକୁ ଭୁର୍ସୁଙ୍ଗା ପତ୍ର ଉପରେ ଢାଳିଲୁ। ଟିକେ ଗୋଟିଏ ଖୁସୁଣି ନେଲୁ, ତାକୁ ଉପର ତଳ ଖଡ଼ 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 କଲୁ। ତ ଇଏ ଚାଲିଲା ଖଡ଼ ଖଡ଼ ପ୍ରୋସେସ୍। କିନ୍ତୁ ମୋ ଆତ୍ମାରେ ଥିବା କବିପଣ ବାହାରି ଆସିଲା। ଚିକେନ କହିଲା, ମୁଁ ତ ହିରୋ। ଅଣ୍ଡା କହିଲା, ପ୍ରୋଟିନଟା ମୋର। କଡ଼େଇ କହିଲା, ଦୁହେଁ ଆସ, ତୁମକୁ କରିବି ଜାରଖାର। ହେଲାନି ନା? ଠିକ ଅଛି, ନେକ୍ସଟ ଟାଇମ୍ କରେକ୍ଟଲି ଟ୍ରାଏ କରିବା। ଲୁଣ ପକାଗଲା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ପକେଇବ, କାରଣ ଯେତିକି ଯିଏ ଖାଇବ ସେତିକି ସିଏ ପକେଇବ, ବୁଝିଲ? ଯେତିକି ଲୁଣ ଦରକାର ସେତିକି ପକାଅ। ନାଇଁ ନାଇଁ, ମୋ ଭିତରେ ବର୍ତ୍ତମାନ ବିଜୟ ମହାନ୍ତି ଆସିଗଲେ। ସେ କହୁଛନ୍ତି, ଯେତିକି ଲୁଣ ଦରକାର ସେତିକି ପକାଅ ଗୌତମ। ହଉ ଚାଲନ୍ତୁ ନେକ୍ସଟକୁ। ବର୍ତ୍ତମାନ ଢାଙ୍କୁଡ଼ି ଦବା, ଚିକେନକୁ ପାଣି ଛାଡ଼ିବାକୁ ଛାଡ଼ିଦବା। ଏଇ ଭିତରେ କିସ କରିବା? ପିଆଜକୁ ଟିକେ କାଟିଦବା, ରସୁଣ ଟିକେ ନବା, କଞ୍ଚା ଲଙ୍କା ଟିକେ ନବା, ଆଉ ଯିଏ ଯାହାର ପକେଇବା କଥା ପକେଇବ। ଟମାଟୋ ବି ରଖିବା। ଟମାଟୋଟା ମେନ୍, ବହୁତ ବଡ଼ ଜିନିଷ ହଉଛି ଟମାଟୋ। ଟମାଟୋ ଯେ ଆମେ କାଟିକି ପକେଇବା, ତାର ଯେ ପାଣି ବାହାରିବ, ସେଇ ପାଣିରେ ଚିକେନଟା ଭଲସେ ସିଝିବ। ହେଲା, ଏ ଦେଖ, ଚିକେନ ପାଣି ଛାଡ଼ି ଦେଇଛି, କଲିଜାଟା ଉପରେ ଖଡ଼ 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 ହଉଛି। ତାକୁ ଚୁନା ଚୁନା କରିବାର ଅଛି ମୋର। ଉପରେ ପକେଇଦେଲେ ଲଙ୍କା ଗୁଣ୍ଡ। ସେଇ ଲଙ୍କା ଗୁଣ୍ଡ, ଯୋଉ ଲଙ୍କା ଗୁଣ୍ଡ ଖାଇଲେ ସକାଳୁ କରିବ ଜଳାପୋଡ଼ା। କୋଉ ଜାଗାଟା ଜଳାପୋଡ଼ା କରିବ କହିବା ଆବଶ୍ୟକ ନାହିଁ, କମେଣ୍ଟ ବି କରିବନି, କାରଣ ହୁଏତ ଭିଡ଼ିଓରେ ଲୋକ ଖରାପ ଭାବିବେ। ହଳଦୀ ପଡ଼ିଗଲା। ବର୍ତ୍ତମାନ ଦେଖିବ ତରକାରୀର ରଙ୍ଗ ପୁରା ନିଖିରି ଯିବ। ନିଖିରି ଯିବ ମାନେ ବୁଝିପାରୁଛ, ରଙ୍ଗଟା ବଢିଯିବ। ବୁଝିଲ ମହାରାଣ? ସତ କହିଲ କି? କିଛି ନାହିଁ, ଗୋଟା ରସୁଣକୁ ପକେଇ ଦିଆଗଲା। ପିଆଜକୁ ଏକ କାଟି ଦେଇଥିଲେ ଚୁନ ଚୁନ କରିକି, ଚୁନ ଚୁନ କରିକି କାଟିବ ପିଆଜ। ସେଇ ଚୁନା ଚୁନା ପିଆଜ ଆମେ ପକେଇଦେଲେ। ବର୍ତ୍ତମାନ ପୁଣି ଚୁନା ଚୁନା କରିକି ରଖିଥିଲେ ଆମେ ଟମାଟୋ, ତାକୁ ବି ପକେଇଦବା। କଣ ଗାଏସ୍, ଆଉ ଗୋଟେ କବିତା ଟ୍ରାଏ କରିବା। ଚିକେନ ଆସିଲା ସ୍ୱାଦ ନେଇ, ଅଣ୍ଡା ଆସିଲା ଶକ୍ତି ଦେଇ, କଡ଼ାଇ ଭିତରେ ଦୁହେଁ ମିଶି, ପେଟ ଭିତରେ ହେଲା ଭୋକର ଖୁସି। ଚାଲନ୍ତୁ ବର୍ତ୍ତମାନ ପକେଇବା କଞ୍ଚା ଲଙ୍କା। ଅଲରେଡି ପକେଇଥିଲେ ଲଙ୍କା ଗୁଣ୍ଡ। ଯାହାକୁ ରାଗ ଖାଇବାର ଅଧିକା ଅଛି, ସେଇ ହିସାବରେ ଲଙ୍କା ଆପଣଙ୍କ ହିସାବରେ, ଯେମିତି ଆମେ ଲୁଣ ପକଉଛେ ସ୍ୱାଦ ହିସାବରେ, ସ୍ୱାଦ ଅନୁସାରେ ରାଗ ବି ଖାଆନ୍ତୁ ନିଜ ହିସାବରେ। ଅଧିକା ରାଗ ଖାଆନ୍ତୁ, ସକାଳୁ ଜଳାନ୍ତୁ। ଏଇଟା ପକେଇଲି ଜିରା ଗୁଣ୍ଡ। ଆମ ପାଖରେ କିଛି ଚାମଚ ନାହିଁ, ଆମେ ପକଉଛେ ଅନ୍ଦାଜରେ। ଅନ୍ଦାଜରେ ହିଁ ପକେଇବା ୟାର, ଆଉ କ'ଣ କରିବା? ଇଏ ଗଲା ଧଣିଆ ଗୁଣ୍ଡ। 20-22 ବର୍ଷ ହେଲା ରାନ୍ଧିଲେଣି, ଆଉ କିସ କରିବା? କେତେ ଦିନ ଆଉ ରାନ୍ଧିକି ଖାଇବା? ଯେତେ ଦିନ ରାନ୍ଧିକି ଖାଇବା, ଏରକମ ଅନ୍ଦାଜିଆ ପକେଇବା। ମନ ଭରିକି ପକାଅ। ଟିକେ ନହେଲେ କେଠି ଅଧିକା ହେଇଯିବ, ନହେଲେ କମ ହେଇଯିବ। ଏଇଟା ଗୋଟେ କଥା ନା? ଆମ ପରା ଆମ ମଉସା ଅଛନ୍ତି ସୁର ରାଉତରାୟ। ମାଡ଼ି ଚାଲ, ସବୁ ମାଡ଼ି ଚାଲ, ଖାଇ ଚାଲ। ଦେଖ, ଧୂଆଁ ଉଡ଼ିଗଲା। ଧୂଆଁ ଦୋଷରୁ ଟିକେ କ୍ୟାମେରାଟାରେ ଝାପ୍ସା ଝାପ୍ସା ଦେଖାଗଲା। ଏଇ ତ କଥା, ଏଇ ଖେଳ। ଦେଖ ରଙ୍ଗ ମାରାଣ, ଫୁଲ ବୋବାଲ, ପୁରା ବୋବାଲିଆ ଚିକେନଟା ବର୍ତ୍ତମାନ ରନ୍ଧା ଚାଲିଛି। କିଛି ମସଲା କଷିନେ ଆମେ ସିଧା ଆମେ କଣ ସିମ୍ପଲ ପ୍ରୋସେସ, କାରଣ ଟାଇମ୍ ନାହିଁ। ଏତେ ସମୟ କାହା ପାଖରେ ଅଛି? ପିଆଜ କାଟ, ଅଦା ଛେଞ୍ଚ, ରସୁଣ ଛେଞ୍ଚ, ତାକୁ ମସଲା ବାଟ, ଏତେ ସମୟ ଅଛି ନା? ଏତେ ଜଲ୍ଦି କୁଇକ୍ ରେସିପି ଦରକାର ଆଜିର ଟାଇମର। ରବିବାର ଦିନ ସମୟ ଅଛି, ଆମେ ରବିବାର ଦିନ ରାନ୍ଧିବା, ଭଲସେ ଟାଇମ୍ ଦେଖିକି ରାନ୍ଧିବା। ମୁଁ ରାନ୍ଧିନି କି ମଟନ, ଭିଡ଼ିଓ ପକେଇବା, ଦେଖିବ। ଆଜି ଟାଇମ୍ ନାହିଁ।
ଆଜି ଯେମିତି ସର୍ଟକଟ୍ରେ ଯେତେ ଜଲ୍ଦି ହେଇପାରିବ, ସକାଳୁ ଅଫିସ୍ ଯିବା ଅଛି, ତା ପୂର୍ବରୁ ଯାଇକି ସକାଳ 7ଟାରୁ ଚିକେନ୍ ଆଣିକି ରାନ୍ଧିକି ଭିଡ଼ିଓ କରିକି ତୁମମାନଙ୍କୁ ନେଇକି ପକା ହେଉଛୁ। ତେଣୁ ଜଲ୍ଦି ଜଲ୍ଦି ହେବ ନା ଆଉ। ଏଇ ତ କଥା ଆଉ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ ଆଉ। ଆଉ ସବୁଠାରୁ ବଡ଼ ଜିନିଷ ରୁଚି, ଓଡ଼ିଶାର ଗର୍ବ ଗୌରବ ରୁଚି ମସଲା। ରୁଚି, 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 କେବଳ ରୁଚି ମସଲା ହିଁ ପକାନ୍ତୁ କହିଛନ୍ତି ପରା ଜୟୀ। ତେଣୁ ଇଏ ସେଇଆ ହିଁ ଆମେ ୟୁଜ୍ କରିବା। ଅଣ୍ଡା ତିନୋଟି ମୁଁ ସିଝେଇ ରଖିଛି। ଏଇଟା କିସ କହନ୍ତି କୁରା, ସେଇ କୁରାର ତାକୁ କୁରିକି କୁରା କୁରା କରିଦେବା। ଆଉ ଦେଖୁଛ ତ, ପୁରା ତାକୁ କୁରି ପକେଇନି। ବର୍ତ୍ତମାନ ଏଇ କୁରା ଅଣ୍ଡାଟାକୁ ନେଇକି ଚିକେନ ସାଙ୍ଗରେ ପକେଇଦେବା, ତାପରେ ଘାଣ୍ଟି ଦେବା, ଖଡ଼ ଖଡ଼ କରିଦେଲେ ତରକାରୀ ରେଡ଼ି। ଆଉ ଏଇଠି ପୁଣି କବି ପଦେ କହୁଛନ୍ତି, ଭୋକ ଥିଲା ମନରେ ଭାରି, ଅଣ୍ଡା କିମା ଦେଖି ହସିଲା ସାରି, ଶୁଆ ସାରି, ସେଇ ସାରି। ମସଲା ମିଶି ସ୍ୱାଦ ବଢିଲା, ଡାଏଟ୍ ଚୁପଚାପ ଦୂରେ ଚାଲିଲା। ଏମିତି ବି ମୁଁ ଡାଏଟ୍ କରେନି, ମୁଁ ରଗଡ଼ ଖାଏ। 110 କିଲୋ ଓଜନ ଏମିତି ମୁଁ ଖାଲି ପିଲି କରିନାହିଁ। ତମମାନଙ୍କ ଦୟାରୁ ବହୁତ ପରିଶ୍ରମ କରିକି ମୁଁ 110 କେଜି ହେଇଛି। ହେଲା, ଉପରେ ଧଣିଆ ପତ୍ର ପକେଇଦେଲେ। ଆମ ରୁମକୁ ଆସିଛନ୍ତି ଦୁଇ ତିନି ଜଣ ଅତିଥି। ଯଦି ଚାଉଳ ଖାଇବ, ଭାତ ସାଙ୍ଗରେ ଖାଇବ, ଟିକେ ପାଣି ଦିଅ। ଯଦି ରୁଟି ସାଙ୍ଗରେ ଖାଇବ, ଏଇ କଷା କଷା ଖାଅ। ଆମ ଭାତ ସାଙ୍ଗରେ ଖାଇବାର ଥିଲା, ତେଣୁ ଆମେ ପାଣି ଟିକେ ଦେଲେ। ହେଲା, ଦେଖୁଛ ତ କି ବାସ୍ନା, ଉହୁ ହୁ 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 ହୁ, କି ମଲ୍ଲି ଫୁଲ, ପୁରା ପୁରା ଜାରା ଖାରା। ହଁ, ଜମ୍ପର ମେ ବମ୍ପର। ଆମେ ଏଠି ତେଲୁଗୁରେ ରହୁଛୁ, ଏଠି କହୁଛେ ଜମ୍ପର ମେ ବମ୍ପର। ଏଇ ଆସିଗଲେ ତିନି ଜଣ ଆମର ଅତିଥି। ମୁଖ୍ୟ ଅତିଥି ଶିବା ରେଡ୍ଡି, ଯିଏକି ତିରୁପତି ପାଖାପାଖି ଏରିଆରେ ରୁହନ୍ତି। ସେ ମୋ ଅଫିସରେ କାମ କରନ୍ତି। ସେ ବର୍ତ୍ତମାନ ବଢ଼ା ବଢ଼ି କାମରେ ବ୍ୟସ୍ତ, ଘଣ୍ଟା ଘୁଣ୍ଟି ବଢ଼ା ବୁଢ଼ି। ଆଉ ଆସିଛନ୍ତି ତାଙ୍କ ସାଙ୍ଗରେ ମଧୁସୂଦନ ରେଡ୍ଡି, ସିଏ ବି 100 କେଜି ବିଶିଷ୍ଟ ବ୍ୟକ୍ତି। ଆଉ ଜଣେ ଅଛନ୍ତି ସାଇ କୁମାର, ଇଏ ବିଶାଖାପାଟଣାରୁ, ଇଏ ବିଜୟୱାଡ଼ାରୁ, ଇଏ ତିରୁପତିରୁ। ଖାଇଦେବା ତିନି ଜଣ, ତାପରେ ଦେଖିବା। ଆଉ ତ ପାଟିରୁ ଲାଳ ବହିଲାଣି, ଟପ୍ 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 ବହିବା ଆରମ୍ଭ ହେଲାଣି ଲାଳ। ଆପଣମାନଙ୍କର ଲାଳ ବହୁଛୁ କି? ବହୁନି ତ? ଯଦି ବହୁଛୁ, ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ହାଇପ୍ କରନ୍ତୁ। 10,000 15,000 ଭ୍ୟୁ କର ୟାର, ମନିଟାଇଜ୍ ହେଇଯିବ ଚ୍ୟାନେଲ। ଏଇ ଦେଖନ୍ତୁ, ମୋ ଥାଳିରେ ବଢ଼ା ହେଇଗଲା। ମୁଁ ଚାଲିଲି ଖାଇବାକୁ। ଆପଣମାନେ ବି ଖାଇବା ବନାନ୍ତୁ ଆଉ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।